ନେହେରୁ ଯୁବ କେନ୍ଦ୍ର ବାଲେଶ୍ୱର ତରଫରୁ ମୋ ଭାରତ ବିକଶିତ ଭାରତ 2047 ବିଷୟବସ୍ତୁକୁ ନେଇ ଜିଲ୍ଲାସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଅନ୍ତର୍ଗତ ନେହେରୁ ଯୁବ କେନ୍ଦ୍ର ବାଲେଶ୍ୱରର ଯୁବ ଅଧିକାରୀ ରମେଶ ଆର୍ କାପୁରଙ୍କ ନିର୍ଦ୍ଦେଶ କ୍ରମେ ସାମାଜିକ ସଂଗଠନ ମୁନ୍ କମ୍ୟୁନିକେସନ ଓ ସାଇରାମ ଟ୍ୟୁଟୋରିଆଲର ମିଳିତ ଆନୁକୂଲ୍ୟରେ ଟ୍ୟୁଟୋରିଆଲ ପରିସରରେ ଯୁକ୍ତ 2, ଯୁକ୍ତ 3 ବର୍ଷର ଛାତ୍ରଛାତ୍ରୀଙ୍କ ଦ୍ୱାରା ମୋ ଭାରତ ବିକଶିତ ଭାରତ 2047 ବିଷୟବସ୍ତୁକୁ ନେଇ ଜିଲ୍ଲାସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ 2047 ମସିହାରେ ଦେଶ 100 ବର୍ଷରେ ଯୁବବର୍ଗମାନେ କେଉଁ ସ୍ତରରେ ପହଞ୍ଚିବେ ଓ ସେମାନେ କିପରି ବିକଶିତ ହେବେ ଏବଂ ଦେଶକୁ ବିକାଶ ଦିଗରେ ଆଗେଇ ନେଇଯିବେ, ତାହାକୁ ଲକ୍ଷ୍ୟ କରି କେନ୍ଦ୍ର ସରକାରଙ୍କ ଏ ଯୋଜନା ମାଧ୍ୟମରେ ଯୁବବର୍ଗମାନଙ୍କର ମତାମତ ଲୋଡ଼ାଯାଇଛି। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ସମେତ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ଯୁବବର୍ଗମାନେ ସାମିଲ ହୋଇପାରିବେ। ଯୁବ ବିକାଶ ହେଲେ ଦେଶ ବିକାଶ ହେବ। ଏହି ପରିପ୍ରେକ୍ଷୀରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଅନୁରୂପ ଭାବେ ବାଲେଶ୍ୱର ଜିଲ୍ଲାର ମୁନ୍ କମ୍ୟୁନିକେସନ ସମ୍ପାଦକ ଅବନୀ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧ୍ୟାପକ ତଥା ଅଧ୍ୟକ୍ଷ ସାଇରାମ ଟ୍ୟୁଟୋରିଆଲ ଜୀବନ କୁମାର ବାରିକ, ଅଧ୍ୟାପକ ବଳରାମ ମାଝୀ, ଅଧ୍ୟାପକ କାଳୀଚରଣ ମାଝୀ, ପ୍ରଦୀପ କୁମାର ଦାସ, ଜଗନ୍ନାଥ ସାମଲ, ସାମାଜିକ କର୍ମୀ ଜ୍ୟୋତିର୍ମୟୀ ଶତପଥୀ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବା ସହିତ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ଶ୍ରୀ ଅବନୀ କୁମାର ଜେନା, ସମ୍ପାଦକ, ମୁନ୍ କମ୍ୟୁନିଟି। ଭାରତ ସରକାରଙ୍କର କେନ୍ଦ୍ର ଯୁବ ବ୍ୟାପାର ବିଭାଗ ଅନ୍ତର୍ଗତ ନେହେରୁ ଯୁବ କେନ୍ଦ୍ର ବାଲେଶ୍ୱରଙ୍କ ନେହେରୁ ଯୁବ କେନ୍ଦ୍ର ତରଫରୁ ଏକ ପ୍ରୟାସ। ଆମେ 2047 ମସିହା 100 ବର୍ଷର ଆମେ ୟୁଥ୍ କେଇଟି ଆମେ କେ ଲେବୁଲରେ ପହଞ୍ଚିବା ବା ଆମର ଯୁବକମାନେ କେମିତି ବିକଶିତ ହେଇପାରିବେ, କେନ୍ଦ୍ର ସରକାରଙ୍କ ଏ ଯୋଜନା ସେମାନଙ୍କୁ ସେଇ ପାଇଁ ଏ କାର୍ଯ୍ୟକ୍ରମ କରାହେଉଛି। ଯୁବକମାନଙ୍କ ବିକାଶ କରିବା ପାଇଁ ସେମାନଙ୍କୁ ରେଜିଷ୍ଟ୍ରେସନ କରାହେଉଛି, ସେମାନଙ୍କର ମତାମତ ନିଆହେଉଛି। ଆମେ କେମିତି ଶିକ୍ଷାରେ, ସ୍ୱାସ୍ଥ୍ୟରେ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମରେ କେମିତି ଯୁବକମାନେ ଭାଗିଦାର ହେଇପାରିବେ, କେମିତି ଯୁବକମାନେ ବିକାଶ ହେଇପାରିବେ। ଯୁବକମାନଙ୍କ ଆମର ମାନେ ଭାରତର ଜନସଂଖ୍ୟାର ମ୍ୟାକ୍ସିମମ୍ ପରସେଣ୍ଟ ହେଉଛି ଯୁବକ। ତେଣୁ ସେମାନଙ୍କର ବିକାଶ ଯଦି ହେଇପାରିବ, ଆମେ ଭାରତ ସର୍ବାଙ୍ଗ ସୁନ୍ଦର ହେଇପାରିବ। ତେଣୁ ସେଇମାନଙ୍କର ନେହେରୁ ଯୁବ କେନ୍ଦ୍ର ହେଉଛି ମାନେ ଏସିଆର ଗୋଟେ ଏମିତି ଏକ ସଂସ୍ଥା ଯାହାକି ଯୁବକମାନଙ୍କ ପାଇଁ ବଡ଼ ନେଟୱାର୍କ। ତେଣୁ ଯୁବକମାନଙ୍କ ବିକାଶ ହେଲେ ଆମର ଦେଶର ବିକାଶ ହେବ। ତେଣୁ ନେହେରୁ ଯୁବ କେନ୍ଦ୍ର ଏହି କାର୍ଯ୍ୟକ୍ରମ ପ୍ରୟାସ ଜାରି ରଖ। ସବୁ ରାଜ୍ୟରେ କାର୍ଯ୍ୟକ୍ରମ ହେଉଛି, ବାଲେଶ୍ୱରରେ କାର୍ଯ୍ୟକ୍ରମ ନେହେରୁ ଯୁବ କେନ୍ଦ୍ର କରାହେଇଛି। ତେଣୁ ଆମେ ଚାହିଁଲେ ଯୁବକମାନେ ବିକାଶ ହେଲେ ଆମର ଦେଶର ବିକାଶ ହେବ, ଏଇଟା ବାର୍ତ୍ତା ଆମର। ଏଟା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। 15 ବର୍ଷରୁ 29 ବର୍ଷୀୟ ଯୁବକମାନେ ଏଥିରେ ଭାଗ ନେଇପାରିବେ। ତାଙ୍କ କତିରୁ ମତାମତ, ସେମାନେ ଏ ଲେବୁଲରେ ଅଛନ୍ତି ଓ ଆଗାମୀ ପିଢ଼ି ପାଇଁ କ'ଣ କରିବାକୁ ଚାହୁଁଛନ୍ତି ବା ଭାରତର ବିକାଶରେ ସେମାନଙ୍କର ଭୂମିକା କ'ଣ ହେବ, ସେ ମତାମତ ଆମେ କେନ୍ଦ୍ର ସରକାରକୁ ଜଣାଇବା ଏହି କାର୍ଯ୍ୟକ୍ରମ।
ମୋ ନାଁ ଇଶା ବୈଶାଖୀ ଗିରି, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନ ପଢ଼ୁ। ଗୋଟେ ଘର ଯେତେବେଳେ ତିଆରି ହୁଏ, ସେତେବେଳେ ତା'ର ମୂଳଦୁଆଟା ଷ୍ଟ୍ରଙ୍ଗ ହେବା ନିହାତି ଆବଶ୍ୟକ। ତ ସେମିତି ଆମ ଦେଶ ସେତେବେଳେ ସମୃଦ୍ଧ ହୋଇପାରିବ, ଯେତେବେଳେ ଆମ ଦେଶର ଯୁବକମାନେ ସେତିକି ମାତ୍ରାରେ ନିଜର ଯେଉଁ ପୋଟେନ୍ସିଆଲ୍ ଅଛି ତାଙ୍କ ଭିତରେ, ସେଟାକୁ ଯେତେବେଳେ ଅନୁଭବ କରିବେ ଆଉ ସେମାନେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର କରିକୁଲମ୍ ଅଛି, କେବଳ ଶିକ୍ଷା ନୁହେଁ, ଏବେ ଦେଖନ୍ତୁ କ୍ରୀଡ଼ା, ସଂସ୍କୃତି, ସାହିତ୍ୟ, ନୃତ୍ୟ, ସଙ୍ଗୀତ, ସବୁ କ୍ଷେତ୍ରରେ ଯଦି ସେମାନେ ନିଜକୁ ମାନେ କ'ଣ ତାଙ୍କର ପୋଟେନ୍ସିଆଲକୁ ବୁଝିବେ, ଜାଣିବେ, ତାପରେ ଯାଇକି ସେମାନେ ନିଜକୁ ମାନେ ଉନ୍ନତି କରିବା ସହିତ ତାଙ୍କ ଆଖପାଖର ମଧ୍ୟ ଉନ୍ନତି ହେଇପାରିବ। ତ ନିହାତି ଭାବେ ଯୁବକମାନେ ଯେତେବେଳେ ଉନ୍ନତି ହେବେ, ସେମାନେ ଦେଖନ୍ତୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବିଷୟରେ ଜାଣିପାରିବେ, ଯେଉଁଟାକି ନିହାତି ଆବଶ୍ୟକ। ଏବେ ଦେଖନ୍ତୁ ଗ୍ଲୋବାଲାଇଜେସନ୍ ଯେଉଁଟା ହେଉଛି ବହୁତ ମାତ୍ରାରେ, ଗ୍ଲୋବାଲାଇଜେସନ୍ ଦ୍ୱାରା କ'ଣ ଗ୍ଲୋବାଲ୍ ୱାର୍ମିଂକୁ ବି ବହୁତ ମାତ୍ରାରେ ବଢ଼ିଯାଇଛି। ସେଟାକୁ ବି ଆମେ କ'ଣ ତାକୁ ନିହାତି ଭାବେ ଆମ ଆୟତ୍ତରେ ରଖିପାରିବା। ଯେତିକି ଆବଶ୍ୟକ, ଯେତେ କମ୍ ଆମେ ମାନେ ଯେଉଁ ଇଲେକ୍ଟ୍ରିସିଟି କଥା କୁହନ୍ତୁ କିମ୍ବା ଯେକୌଣସି ଟେକ୍ନୋଲୋଜି କଥା କୁହନ୍ତୁ, ଯେତେ କମ୍ ୟୁଜ୍ କରିବା। ଆଉ ଦେଖନ୍ତୁ ଆମ ଭାରତ ଏବେ ଢେର ମାତ୍ରାରେ ଉନ୍ନତି ହେଇଯାଇଛି। ଏବେ ଆମର ରାଷ୍ଟ୍ରପତି ପଦରେ ଜଣେ ନାରୀ ଅଛନ୍ତି ଆଉ ଏସ୍ଟିରୁ ସେ ବିଲଙ୍ଗ କରୁଛନ୍ତି। ତ ସେତେବେଳେ ଗୋଟେ ମାନେ ଆମ୍ବେଦକର ଗୋଟେ କଥା କହିଥିଲେ, ଆମ ଦେଶ ସେତେବେଳେ ଯଦି ଉନ୍ନତି ହେଇଛି ବୋଲି କହିପାରିବା, ଯେତେବେଳେ ଆମର ଜଣେ ନାରୀ ନେତ୍ରୀ ଥିବେ ଏବଂ ସିଏ ସବୁଠୁ ଉଚ୍ଚର ସ୍ଥାନରେ ଥିବେ। ଏବଂ ଦେଖନ୍ତୁ ଦ୍ରୌପଦୀ ମୁର୍ମୁ ଗୋଟେ ବହୁତ ଗରିବ ଜିଲ୍ଲାରୁ ବିଲଙ୍ଗ କରି ମଧ୍ୟ ସିଏ ଆଜି ଏତେ ବଡ଼ ସ୍ଥାନକୁ ଆସିପାରିଛନ୍ତି। ତ ନାରୀ ଶକ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ମାନେ ଜି20ରେ ଭାରତ ତାର ଯେଉଁ ମହତ୍ତ୍ୱକୁ ପ୍ରତିପାଦନ କରିପାରିଛି ଏବଂ ରିସେଣ୍ଟଲି ଯେଉଁ ଚନ୍ଦ୍ରୟାନ 3ର ଲଞ୍ଚ ହେଲା, ସେଟାରେ ବି ମଧ୍ୟ ଆମ ଭାରତର ବହୁତ ମାତ୍ରାରେ ତାର ଯେଉଁ ମାନେ ପ୍ରତିଭା ପ୍ରଦର୍ଶନ କରିପାରିଛି, କେବଳ ସେମାନଙ୍କର ୟୁଥ୍ ପାଇଁ, ଟେକ୍ନୋଲୋଜି ପାଇଁ। ତ ନିହାତି ଭାବେ ଆପଣ ଯେମିତି ପ୍ରଶ୍ନ କଲେ ଯେ ୟୁଥ୍ ମାନେ ନିହାତି ଉନ୍ନତି ହେବା ଉଚିତ, ନିଜ ଭିତର ପୋଟେନ୍ସିଆଲକୁ ବୁଝିବା ଉଚିତ ଏବଂ ନିଜକୁ ଉନ୍ନତି କରିବା ଉଚିତ।
କରୁଛନ୍ତି। ତମେ ଯଦି ଆଜି ଏଠି ବକ୍ତୃତାରେ ଭାଗ ନ ନେଇଥାନ୍ତ, ଆମେ ନେହେରୁ ଯୁବ କେନ୍ଦ୍ର ତରଫରୁ କ'ଣ ଆସିକି ତୁମ ପାଖରେ କରିପାରିଥାନ୍ତେ? ତେଣୁ ନିଜେ ଯଦି ନ ଜାଗିବା, ତାହେଲେ କୌଣସି କ୍ଷେତ୍ରରେ ବିକାଶ ହେବ। 47 ମସିହାର ବିକାଶ କାହିଁକି? ଜଣେ ପିଲା କହିକି ଗଲା ଯେ 3047 ମସିହା ବେଳକୁ ବି ବିକଶିତ ହେଇନଥିବ, ଏଟା ହେଉଛି ନିଶ୍ଚିତ କଥା। ତେଣୁ ଆମେ ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାଧୀନତା, ସବୁ କ୍ଷେତ୍ରରେ ଆମେ ନିଜକୁ ଡେଭଲପ୍ କରିବା ଦେଲେ ଆମେ ବିକଶିତର ସ୍ୱପ୍ନ ଦେଖିପାରିବା।